କଥା ନେ ପଡ଼ି ସମ୍ବଲପୁର ନେ ଭକୁଆ ହେଲେ ଚାଷୀ। ବିନା ଟୋକନ ନେ ଧାନ ବିକି ଏକା ନାଇଁ ପାରନ୍। ମଣ୍ଡି ନେ ପହଞ୍ଚିଲା ପରେ ଟୋକନ ଲାଗି ଚାଷୀଙ୍କୁ ଟାକବାର କେ ପଡୁଛେ ଘଣ୍ଟା ଘଣ୍ଟା। କଳାହାଣ୍ଡି ଜିଲ୍ଲା ନନ୍ଦଗାଁ ମଣ୍ଡି ନେ ମିଲନ୍ସକର ଏଜେଣ୍ଟକୁ ଚାଷୀଙ୍କର ବିରୋଧ। ଏଜେଣ୍ଟ କେ ବଦଲାବାର ଲାଗି ଚାଷୀଙ୍କର ଦାବି। 3 ଦିନ ଭିତରେ ପ୍ରଶାସନ ସମାଧାନ ନାଇଁ କଲେ ଆନ୍ଦୋଳନର ଧମକ ଦେଲେ ଚାଷୀ। କନ୍ଦଉଛେ will, 90 ଉପରେ ଛୁଇଲାନ will ଦାମ। ଷ୍ଟିଲ୍ ସିଟି ରାଉରକେଲା ନେ will ଦାମ ଶୁନି ଚିନ୍ତା ନେ ଲୋକ। କେଜେ ଜାଗା ନେ ଅଧେ ପାଇ ଘିନୁଛନ୍ ଖାଉଟି। ଏଡ୍ ଦେଖି ଲୋନ୍ ଆଶାନେ ଠକେଇର ଶିକାର ହେଲେ ବଲାଙ୍ଗୀରର ମୁରିବାହାଲ ଚଲକି ଗାଁ ନାଦିଆ ବାଗ। ଟାଟା ମନି କମ୍ପାନୀ ନାନେ ପେପରରେ ବାହାରିଥିଲା ଏଡ୍। 10,000 ନୁ ଅଧିକା ଟଙ୍କା ଠକି ନେଇଥିବାର ଅଭିଯୋଗ। আর ବହୁତ ପୁରୁଣା କଟକ ନେ ସରଲା ମା ଭୈରବୀଙ୍କର ମହୋତ୍ସବ। 5 ଦିନ ଧରିକରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଦର୍ଶକ। ମୀନା ବଜାର ନେ ଜମଲା ଘିନା ବିକା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ବିନା ଟୋକନ ନେ ବି ଧାନ ବିକି ପାରବେ ଚାଷୀ। ମନ୍ତ୍ରୀ ସୁଶାନ୍ତ ସିଂ ରାସ୍ତା ରୋକ କରିଥିବାର ସମ୍ବଲପୁରର ଚାଷୀମାନଙ୍କୁ ଏନ୍ତା କହିକରି କଥା ଦେଲା ଉତାରୁ ଚାଷୀ ଆନ୍ଦୋଳନରୁ ହଟିଥିଲେ। ଚାଷୀମାନେ ଉଶ୍ୱାସ ହେଲେ ଯେ ଧାନ ବିକି ପାରବେ। ହେଲେ ଚାଷୀ ଯେନ୍ଟା ଭାବିଥିଲେ ଫଲ ବିଲକୁଲ ତାର ଉଲ୍ଟା ହେଲା। ଏବେ ବି ଟୋକନ ହେଲେ ଯାଇ ଧାନ ବିକି ପାରୁଛନ୍ ଚାଷୀ। ଜିଲ୍ଲାନେ ଗୁଟେ ବି ବସ୍ତା ଧାନ ବିନା ଟୋକନରେ ବିକ୍ରି ନାଇଁ ହେବାର ତାଲ। କାରଣ ହଉଛି ଯେ ଟୋକନ ନାଇଁ ଥିଲେ କମ୍ପ୍ୟୁଟର ନେ ସେହି ଚାଷୀଙ୍କର ଏଣ୍ଟ୍ରି ଏକା ନାଇଁ ହୁଏ। ଏବେ କାଣା କରବେ ଚାଷୀ, ସେ ଚିନ୍ତା ନେ ପଡ଼ିଛନ୍।
ନାଇଁ, ଦେଖନ୍ତୁ, ସେଇ କଥା ତ ପଡ଼ିଛି। ମେନ୍ ଜିନିଷ ହେଉଛି, ଜଣେ ଯଦି ହଠାତ୍ ତାର କିଛି ଅସୁବିଧା ହେଲା ଏବଂ ଧାନ ରଖିବାକୁ ଜାଗା ନାହିଁ, ଅମଳ କରିଛି, ଧାନ ମାର୍କେଟ ଇଆଡ଼କୁ ଆଣିଲେ ବି ତାକୁ ତୁରନ୍ତ ଉଠାଯିବାର ବ୍ୟବସ୍ଥା କରାଯିବ।
ଗଲା 21 ତାରିଖ ଦିନ ମନ୍ତ୍ରୀ ସୁଶାନ୍ତ ସିଂ আর ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଏନ୍ତା କଥା ଦେଇଥିଲେ ଆନ୍ଦୋଳନ ଜାଗାନେ। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଠାବାର ଦାବିନେ ସମ୍ବଲପୁରର ଚାଷୀମାନେ ଯେତେବେଲକେ 6 ନମ୍ବର ଏନ୍ଏଚ୍ର ବରେଇପାଲି ଠାନେ ରାସ୍ତାରୋକ କରିଥିଲେ, ସେତେବେଲକେ ସେଠାନକେ ଯାଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ আর ରୋହିତ ପୂଜାରୀ। ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରବାର ଉତାରୁ କଥା ଦେଇକରି ସମସ୍ତଙ୍କର ଆଗାଡ଼େ ଟୋକନ ଥାଉ କି ନାଇଁ ଥାଉ ଚାଷୀ ଧାନ ବିକି ପାରବେ ବୋଲିକରି କହିଥିଲେ। ଚାଷୀମାନେ ମନ୍ତ୍ରୀଙ୍କର କଥାକେ ସତ୍ ମାନିକରି ଆନ୍ଦୋଳନ ଭାଙ୍ଗିଦେଲେ। ହେଲେ ଫଲ ହେଲା ଉଲ୍ଟା। ଏବେ ଚାଷୀଙ୍କର ଅଭିଯୋଗ ଯେ ଟୋକନ ନାଇଁ ମିଳିଥିବାର ଚାଷୀମାନଙ୍କୁ ମଣ୍ଡିକେ ଆସିବାର ଉତାରୁ ଫେର୍ ଥରେ ଟୋକନ ଜେନେରେଟ୍ କରବାର ଲାଗି ଏକା ପଡୁଛେ। ଟୋକନ ଆସିବାର ପରେ ଏକା ବିକି ପାରୁଛନ୍ ଧାନ, ଆର୍ ସେଥିର୍ ଲାଗି ତାଙ୍କୁ ଟାକବାରକେ ପଡୁଛେ।
ମିଛ ପ୍ରତିଶ୍ରୁତି ହେ, ବିନା ଟୋକନରେ ନାଇଁ ହେବାର୍। ସାଙ୍ଗେ ଗାଡ଼ି ଆସୁଛେ, ଟୋକନ ଜେନେରେଟ୍ କରୁଛନ୍, ଏଟା ବି ଘଣ୍ଟେ 2 ଘଣ୍ଟା ଲାଗିଯାଉଛେ, ପ୍ଲସ୍ ଧାନଟା ବିକ୍ରିରେ ବିଳମ୍ବ ହଉଛେ।
ଯେନ୍ଟା ପ୍ରସ୍ତୁତି କଲେ ମନ୍ତ୍ରୀ, ଏ ସବୁ ମିଛ କଥା ଏଇଟା। ତାମାନେ ଯେନ୍ ହିସାବରେ କହିଥିଲେ ସେଇ ହିସାବରେ ଚଲବାର ନାହିଁ। ତାମାନେ ବାଜେଟ ସେତେବେଳେ ଦେବେ ବିନା ଟୋକନରେ ବିକି ପାରିବ। ତାମାନେ ସେଠି କେଁଟା ରଖିଥିଲେ 15 ମିନିଟ୍ରେ ତମେ ଜେନେରେଟ୍ ହେଇଯିବା ବୋଲିକରି। ହେ କେଁଟା କାଁ କରି ଜେନେରେଟ୍ କାଁ କରିବ? ଚାଷୀ ଆଣିଲା ଧାନ ବିକବାର କଥା। ଏବେ କାଣା ହେଉଛି କି ଟୋକନ ନହେଲେ ଗାଡ଼ି ସାଇଡ଼୍ ହେଇପାରୁଛି, 15 ମିନିଟ୍ ଲାଗେ, ଘଣ୍ଟାଟେ ଲାଗିପାରେ ଜେନେରେଟ୍ ହେବାର ଲାଗି।
ଟୋକନ ପାଇନାଇଥିବାର ଚାଷୀମାନଙ୍କୁ ମଣ୍ଡିନେ ପହଞ୍ଚି କରି ଦିନ ଦିନ ଧରିକରି ଟୋକନ ଲାଗି ଟାକବାରକେ ପଡୁଛି। ଚାଉରପୁର ମଣ୍ଡିନେ ଟୋକନ ସମସ୍ୟା ଲାଗି ଗଲା 15 ତାରିଖନୁ ଧାନ ବିକ୍ରି ନାଇଁ ହେଇପାରିଥିବାର ବେଲକେ ପ୍ରଶାସନର ହସ୍ତକ୍ଷେପ ଉତାରୁ ଇନେ ବି ମୂଲ ହେଇଛେ ଧାନ ଘିନା। ହେଲେ ବିନା ଟୋକନ କେନ୍ସି ହିସାବେ ଧାନ ଘିନି ନାଇଁ ହୁଏ ବୋଲିକରି କହିଛନ୍ ସରକାରୀ କର୍ମଚାରୀ। ସେମାନଙ୍କର କହିବାର କଥା ହେଲା ଯେ ଟୋକନ ନମ୍ବର ନାଇଁ ଥିଲେ କମ୍ପ୍ୟୁଟର ସିଷ୍ଟମ ହିଁ ଏଣ୍ଟ୍ରି ନାଇଁ ନିଏ। ଧାନ ବିକିଥିବାର ଚାଷୀଙ୍କୁ ପେମେଣ୍ଟ ବି କରି ନାଇଁ ହୁଏ। ଏବେ ଧାନ ବିକବାର ଲାଗି ସବୁ ପ୍ରକ୍ରିୟା ଅନଲାଇନରେ ହେଉଥିବାର ଲାଗି ବିନା ଟୋକନରେ ଚାଷୀମାନେ ଧାନ ବିକି ହିଁ ନାଇଁ ପାରନ୍।
ଟୋକନ ଜେନେରେଟ୍ ହେଲା ପରେ ସେମାନେ ଟୋକନ ନେଇକି ଯାଉଛନ୍ତି ଚାଷୀ। ତାଙ୍କ ଟୋକନ ନମ୍ବର ନାଁ ଏଣ୍ଟ୍ରି ହେଉଛି ଏଠି, ଆଉ କେତେ ପ୍ୟାକେଟ୍ ସେମାନେ ଆଣିଲେ ସେଟା ଧାନ ଏଠି ଓଜନ ହେଇକିରି ଯାଉଛି ସେଟା ମିଲ୍କୁ।
ଏ ବର୍ଷ ଆମର ହେଇଛି 2,07,000 କ୍ୱିଣ୍ଟାଲ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେବା ପାଇଁକା ଧାନ ଧାର୍ଯ୍ୟ ରଖାହେଇଛି ଜିଲ୍ଲା ପାଇଁକା। ଆମର ଲଜିଷ୍ଟିକ୍ ସପୋର୍ଟ ସବୁ ଅଛି। ଯେମିତି ତୁମକୁ ଉଦାହରଣ ଦେବି, ପ୍ରଥମ କଥା ହେଉଛି ମଣ୍ଡି। ମଣ୍ଡି ଭିତରେ ଆମେ ଦେଉଛୁ କଭର ସେଟ୍ ଦେଉଛୁ, ତାପରେ ଓପନ୍ ପିଣ୍ଡି ଦେଉଛୁ, ଡ୍ରିଙ୍କିଂ ୱାଟର ଦେଉଛୁ, ତାପରେ ଟଏଲେଟ୍ସ ଦେଉଛୁ। ସବୁ ମଣ୍ଡି ଆମର ନିଜ ମଣ୍ଡି ଯେତେ ଅଛି ସବୁଥିରେ ଆମର ବାଉଣ୍ଡ୍ରି ୱାଲ୍ ଅଛି।
ଆମେ ସମ୍ବଲପୁର ଜିଲ୍ଲାରେ ଆମର ସଦର ସବ୍ ଡିଭିଜନଟା ଆମେ ଏବେ ଷ୍ଟାର୍ଟ କରିଛୁ। ଆଉ ସଦର ସବ୍ ଡିଭିଜନରେ ଆମର 586 ଜଣ ଚାଷୀଙ୍କର ଧାନ ଅଲରେଡ଼ି ବିକ୍ରି ହେଇସାରିଛି ଟୋକନ ଜରିଆରେ। ଆଉ ସେଟା ହେଉଛି ଆମର ହାରାହାରି ଲକ୍ଷେ ପ୍ୟାକେଟ୍ ଖଣ୍ଡେ ହେବ। ଆଉ ଯେ ଚାଉରପୁରରେ ଯେଉଁଟା ଗୋଟେ ଆମର ଇସ୍ୟୁ ଗୋଟେ ଥିଲା, ସେଇଟା ଆମର ଷ୍ଟାଫ୍ ମାନେ ଆଜି ଯାଇକିରି ସେ ସର୍ଟ ଆଉଟ୍ କରିକିରି ସେଠି ବି ଧାନ ବିକ୍ରି ଆରମ୍ଭ ହୋଇଯାଇଛି।
ଏବେ ସମ୍ବଲପୁର ସବଡିଭିଜନରେ 35ଟା ମଣ୍ଡି ଖୋଲିଥିବାର ବେଲକେ ଜିଲ୍ଲାନେ ମୋଟ 2,07,000 ମେଟ୍ରିକ୍ ଟନ୍ ଧାନ ଘିନା ଯିବାର ଲାଗି ଲକ୍ଷ୍ୟ ରଖାଯାଇଛି।
ବ୍ୟବସ୍ଥାନେ ପରିବର୍ତ୍ତନ ଲାଗି ବହୁଟେ ଆନ୍ଦୋଳନ ହେଲା, ରାସ୍ତା ରୋକ ହେଲା, ମନ୍ତ୍ରୀ ପ୍ରତିଶ୍ରୁତି ବିଲ୍ ଦେଲେ, ହେଲେ ଚାଷୀମାନେ ବୁଝି ନାଇଁ ପାରିଲେ। ଶେଷେ ଟୋକନ ବ୍ୟବସ୍ଥା ରହିଲା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
କଳାହାଣ୍ଡି ଜିଲ୍ଲା ଧରମଗଡ଼ର ନନ୍ଦଗାଁର ଆର୍ ବୋଡ଼େନ ମଣ୍ଡିନେ ମିଲର୍ସଙ୍କର ଏଜେଣ୍ଟକୁ ଚାଷୀଙ୍କର ବିରୋଧ। ଏଜେଣ୍ଟକେ ବଦଲାବାର ଲାଗି ଦାବି କଲେ ଚାଷୀ। 3 ଦିନ ଭିତରେ ପ୍ରଶାସନ ସମାଧାନ ନାଇଁ କଲେ ଆନ୍ଦୋଳନର ଧମକ ଦେଇଛନ୍ ଚାଷୀ। ଏଜେଣ୍ଟମାନଙ୍କର ଲାଗି ଅଧିକା କଟନୀ ଛଟନୀ ହେଉଥିବାର ଚାଷୀ କହିଛନ୍। ସ୍ଥାନୀୟ ଚାଷୀ ସଂଗଠନ ତରଫରୁ କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଏନ୍ତା ସବୁ ଅଧିକାରୀଙ୍କୁ ଲିଖିତ ହିସାବେ ଅଭିଯୋଗ କରାଯାଇଛି। ଇତାର ସମାଧାନ ଲାଗି ଚାଷୀ 3 ଦିନର ଡେଡଲାଇନ୍ ବି ଦେଇଛନ୍। ନାଇଁ ହେଲେ ମଣ୍ଡିକେ ଅଚଳ କରାଯିବା ବୋଲିକରି ଚାଷୀ କହିଛନ୍।
ଆମେ କହୁଛୁ ଯେ ଦୀର୍ଘ 18 ବର୍ଷ ହେଲା, 18-20 ବର୍ଷ ହେଲା ସେ ମଣ୍ଡିରେ ସେ ସମାନ ତାମାନେ ଏଜେଣ୍ଟ ଗୁଡ଼ାକ ରହୁଛନ୍, ଦଲାଲଗିରି ସେମାନେ କରୁଛନ୍, କଟିଂ ଫଟିଂ ବେଶୀ କରୁଛନ୍। ତାପରେ ଏଫ୍ଏକ୍ୟୁ ଧାନ ଆଣନ୍ ବୋଲି କହୁଛନ୍। ଏଫ୍ଏକ୍ୟୁ ପ୍ରାୟ ଚାଷୀମାନଙ୍କର ନାଇଁ ନା। ଆମେ ଯେନ୍ ଧାନ ଆଣୁଛୁଁ ତାମାନେ ଠିକ୍ ହିସାବରେ ମଏଶ୍ଚର ଟେଷ୍ଟ କରିକି ନିଅନ୍ ବୋଲି କହୁଛୁଁ, କିନ୍ତୁ ସେମାନେ 5 କେଜି, 6 କେଜି, 7 କେଜି ଏନ୍ତା ସବୁ କାଟି ଦେଉଛନ୍। ଏଣୁକି ଆମର ଦାବି ହେଉଛି ଏଜେଣ୍ଟ ମାନଙ୍କୁ ପରିବର୍ତ୍ତନ କରାଯାଉ। ସେମାନଙ୍କ ଦ୍ୱାରା ଟ୍ରକ୍ରେ ତାଙ୍କର ଧାନ ଆଣିକରି ଲୋଡ଼ କରିଦେଉଛନ୍। ଏଇଟା ହେଉଛି ଆମର ମୁଖ୍ୟ ବିଷୟ।
ଜିଲ୍ଲାପାଳ କଳାହାଣ୍ଡି ଆଉ ସପ୍ଲାଇ ଡିଷ୍ଟ୍ରିକ୍ଟ ସପ୍ଲାଇ ଅଫିସର, ଖାଦ୍ୟ ଯୋଗାଣ ଅଧିକାରୀ ଏଟା କଳାହାଣ୍ଡିକେ ଭେଟି କରି ବି ଦେଇକରି ଆସିଛୁଁ ଯେ ଆଜିକି ଦୀର୍ଘ 19 ବର୍ଷ, 18 ବର୍ଷ ହେବ ଆମ ନନ୍ଦଗାଁ ମଣ୍ଡି ଚାଲିଛି। କିନ୍ତୁ ଯେଉଁ ମଣ୍ଡିରେ ଯେଉଁ ଏଜେଣ୍ଟ ରଖାଯାଇଛି, ସେ ଏଜେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଆର୍ ସେମାନେ 8 କେଜି, 10 କେଜି ପର୍ଯ୍ୟନ୍ତ କଟିଂରେ ଧାନ ନେଉଛନ୍ତି। ତାର ଲାଗି ବର୍ତ୍ତମାନ ଯଦି ଆମର ଯଦି ଏ ଏଜେଣ୍ଟକେ ଯଦି ବରଦାସ୍ତ କରିକି ନୂତନ ଏଜେଣ୍ଟ ଯଦି ଦିଆ ନଯାଏ ବୋଲେ ଆମ ମଣ୍ଡି ଚଲି ନାଇଁ।
ଆନ୍ଦୋଳନ ହେବାର ଆଘନୁ ଉଠଲା ଧାନ। ଆରଏମସି ଆର୍ ଯୋଗାଣ ବିଭାଗ ତରଫୁ ଚାଷୀଙ୍କର ଧାନ ଘିନା ଲାଗି ଲଇକେରା ସେବା ସମିତି ଠାନେ ଶୁକ୍ରବାର ମୂଲ ହେଲା ଝାରସୁଗୁଡ଼ା ଜିଲ୍ଲାର ପହିଲା ଧାନ ମଣ୍ଡି। ହେଲେ ଚାଷୀଙ୍କର ଆନିଥିବାର ଧାନ ଏଫଏକ୍ୟୁ ନାଇଁ ହେଇଥିବାର ଲାଗି ୟାର୍ଡନେ ପଡ଼ି ରହିଥିଲା। ବିନା କଟନୀ ଛଟନୀରେ ଧାନ ବିକମୁ ବୋଲିକରି ଚାଷୀ ଜିଦ୍ ଧରିଥିବାର ବେଲକେ ମିଲର୍ସ ବି କଟନୀ ନାଇଁ ହେଲେ ନାଇଁ ଘିନନ ବୋଲିକରି ନିଜର ଜିଦ୍ ନେ ଅଟଲ ଥିଲେ। ଧାନ ନାଇଁ ଉଠଲେ ଆନ୍ଦୋଳନ କରବେ ବୋଲିକରି ଚାଷୀ ଗଲାକାଲି ଚେତାବନୀ ଦେଇଥିଲେ। ହେଲେ ଆଜି ଆରଏମସି କର୍ମଚାରୀ ପହଞ୍ଚିକରି ଚାଷୀକୁ ବୁଝାସୁଝା କରବାର ଉତ୍ତରୁ କ୍ୱିଣ୍ଟାଲ ପିଛା 1 କେଜି କଟନୀ କରିକରି ସବୁ ଧାନ ଉଠାବାର ଲାଗି କହିଥିଲେ, ଯେମିତି ଚାଷୀ ବି ରାଜି ହେଇଥିଲେ।
କଟନୀ ଛଟନୀ ଲାଗି ଆମେ ବି ଦୃଢ଼ ଭାବରେ ବିରୋଧ କଲୁ। ଆଉ କାଲି ଜିଲ୍ଲା ପ୍ରଶାସନକେ ଆମେ ଲେଖିକି ଦେଲୁ ଯେ ଯଦି ଆମର 11ଟା ସୁଦ୍ଧା ଯଦି ଧାନ ନି ଉଠବା, ଆଜି 11ଟା ବଜେ ସୁଦ୍ଧା ଧାନ ନି ଉଠବା, ତାହେଲେ ଆମେ ବ୍ଲକ ଏବଂ ତହସିଲ ଅଫିସରେ ଧାନ ରଖିଦେବୁ ବୋଲିକିରି ଆମେ ଜିଲ୍ଲାପାଳକେ ଲେଖିଦେଲୁ। ତାପରେ ସକାଳୁ RMC ଏବଂ ମିଲର୍ସ ମାନେ ଆସିକିରି ଆମର ସହିତ ଆପୋଷ ବୁଝାମଣା କଲେ। ଫାଇନାଲି 1 କେଜି କାଟବା ଲାଗି ସେମାନେ ମନସ୍ଥ କଲେ, ଇଚ୍ଛା କଲେ। ଆମେ ବି ଦେଖିଲୁ ଯେ ପ୍ରକୃତ 1 କିଲୋ ହେଲେ କାହାରି କ୍ଷତି ନି ହୁଏ।
ଆଜ୍ଞା, ଯାହା ବି ଡିସାଇଡ଼୍ ହେଇଛେ, ଆମେ ପୁରା ଛାଡ଼ି ଦେଇଛୁ କମିଟି ଉପରେ କି କମିଟି ଯାହା ଡିସାଇଡ଼୍ କରି କରି ଯାହା କରବା, ଆମେ ସେଟା ଆକ୍ସେପ୍ଟ କର୍ମୁ କହିକରି। ସେମାନେ ନିର୍ଦ୍ଧାରଣ ମାନ ଯାହା କରବାର ଅଛି, ଆନାଲିସିସ୍ କରବାର ଅଛି, ଯାହା ବି କରବାର ଅଛି, ସେମାନେ କରନ୍ତୁ, ରିଲେଟେଡ଼ ଟିମ୍କୁ ନେଇକରି କରନ୍ତୁ, ଯାହା ବି ଅଥରାଇଜ୍ କରାହେଇଛି। ଆଉ ତାପରେ ସେ ମାଲକୁ ଓଜନ କରି କରି ସେମାନେ ରଖିଦେବେ, ଆମେ ଉଠିକରି ସେଟା ନେବୁ।
ଯେଉଁଟା ଭଲ ଧାନ RMC ସେଟା ଟେଷ୍ଟ କରିବ, ଯେଉଁଟା ରିଜେକ୍ଟ ବାହାରିଲା ରିଟର୍ଣ୍ଣ କରି ଦିଆଯିବ। ସେଇଟା ଆମ କମିଟି ଡିସିଜନ୍ ନେଇଛି କେଜେ ଧାନ କଟିବା ପାଇଁ।
କଳାହାଣ୍ଡି କେସିଙ୍ଗା ବ୍ଲକ ଅଫିସ ଆଗରେ ଚାଷୀମାନଙ୍କର ଆନ୍ଦୋଳନ। କାଳିଆ ଯୋଜନାନେ ଚାଷୀମାନଙ୍କୁ ସରକାର ସହଯୋଗ କରୁଥିବାର ବେଲକେ କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତର ଅଧିକାଂଶ ଚାଷୀ ଯୋଜନାନୁ ଛାଡ଼ି ହେଇଥିବାର ଅଭିଯୋଗ। ବାର ବାର ପ୍ରଶାସନକେ ଜନାବାର ଉତ୍ତରୁ ବି କିହେ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ଆଜି ବ୍ଲକ ଆଗାଡ଼େ ଧାରଣାନେ ବସିଥିଲେ ଚାଷୀ।
ପଞ୍ଚାୟତରୁ ଆସିଛୁ ଆଜ୍ଞା, ପୁରା ଶତାଧିକ ଚାଷୀ। କାଲିଆ ଟଙ୍କା ନେଇ ପାଇବାରୁ ଆଜିର ଧାରଣା ଆମର ଚାଲିଛି, ଆଗକେ ଆହୁରି ଚାଲବା। ବହୁତ ଦିନ ହେଲା କାଲି ସରକାର ପାଖରେ ଆମେ ଦାବି କରି ଆସୁଛୁ। ପୁରୀକେ ମଧ୍ୟ ଅନେକ ଚାଷୀଙ୍କୁ ପଠାଇଥିଲେ, ସେଠିରେ ମଧ୍ୟ କାଲିଆ ଟଙ୍କା ଦିଆଯିବା ଚେକ୍ ବାଲା ପୁରୀକେ ମଧ୍ୟ ଯାଇଥିଲୁ, ସେନେ ବି ଟଙ୍କା ନେଇ ପାଇ। ଏନେ ବି BDO ଅଫିସରେ, AA ଅଫିସରେ ମଧ୍ୟ ଅନେକ ଥର ଦରଖାସ୍ତ କଲୁ ନା, ସେମାନେ ମଧ୍ୟ ଆଜି ଆଜି କାଲି କାଲି ବୋଲି ଦିନ ବଢ଼େଇ ନେଉଛନ୍ତି, କେବେ ଟଙ୍କା ନେଇ ଦେବା।
ଇ କାଳିଆ ଯୋଜନା ନେଇ ଆଜି ଓଡ଼ିଶା ସରକାର ହେଇଛେ। ଲୋକମାନକେ ନିର୍ବାଚନ ଟାଇମ୍ରେ କାଳିଆ ଟଙ୍କା ଦେବି ବୋଲିକରି ସରକାର ଭୋଟ ନେଇଗଲା, କିନ୍ତୁ ଆଜି ରାଜରାସ୍ତାରେ ଆଜି ମା ଭଉଣୀମାନେ, ଚାଷୀ ଭାଇମାନେ ଖେତ ଖୋଳା ଛାଡ଼ିକରି ଏ ବ୍ଲକ ସାମ୍ନାରେ ଅଛନ୍। ସରକାର ଠକିକରି ଭୋଟ ନେଇଗଲା, କିନ୍ତୁ କାଳିଆର ଦେଖା ନେଇ। ଆଜି କାଳିଆ ଟଙ୍କା କାର ପାଖେ ନେଇ ପଡ଼ବା।
ଅଲଗା ଖବର କେ ଷ୍ଟିଲ୍ ସିଟି ରାଉରକେଲାନେ ହୁଇଲ୍ ଦାମ ପାଖାପାଖି 100 ଛୁଇଁଲାନ। ସହରର ଅଲଗା ଅଲଗା ମାର୍କେଟ ମାନକୁ ଇହାଦେ ହୁଇଲ୍ ଦାମ 90 ରହିଛେ। ହେଲେ ଦାମ ଗୃହିଣୀ ମାନଙ୍କୁ ଚିନ୍ତାନେ ପକେଇ ଦେଇଛେ। ରାଉରକେଲା ଯେନେ କେଜେ ହୁଇଲ୍ ଆନୁଥିଲେ, ଏବେ ସେନେ ପାଏ ଅଧେ କେଜିନେ ଘର ଚଲାବାରକେ ପଡୁଛେ।
ଗରିବ ଲୋକମାନଙ୍କର ମେନ୍ ହେଉଛି ଆପଣଙ୍କର ପିଆଜ। ପଖାଳ ସାଙ୍ଗରେ ଖାଲି ପିଆଜ, ଲୁଣ, ଲଙ୍କା ଟିକେ ହେଲେ ବି ସେମାନେ ଖାଇକି ଚଳେଇ ପାରିବେ। ଆମ ମଧ୍ୟମ ଧରଣର ଲୋକ ଆମେ ଯେମିତିକି ଆଗରୁ ଗୋଟେ ପିଆଜ ମାନେ କରୁଥିଲୁ, ଗୋଟେ ପିଆଜ ପକାଉଥିଲୁ କି ଦୁଇଟା ପିଆଜ ପକାଉଥିଲୁ। ଯେମିତିକି ନନଭେଜ୍ ହେଲେ ତ ମସଲା ବହୁତ ଦରକାର, ମାନେ ପିଆଜର ମାତ୍ରା ବେଶୀ ଦରକାର। ରସୁଣ ଅଦା ଟିକେ କମ୍ ହେଲେ ଚଳିବ, କିନ୍ତୁ ପିଆଜର ମାତ୍ରା ଅଧିକା ଦରକାର। କିନ୍ତୁ ଯେହେତୁ ଏବେ ନନଭେଜ୍ କଲେ ବି ପିଆଜ ପକାଇବା ପାଇଁ ଡର ଲାଗୁଛି, ବା ସାଇଡ଼୍ରେ ଟିକେ ପିଆଜ ନେଇକି ଖାଇବା ପାଇଁ ଆମକୁ ମାନେ ଇଏ ଲାଗୁଛି କି ମାନେ କେତେ ଏତେ ଟଙ୍କା ଦେଇ କେମିତି କିଣିବୁ।
କନ୍ଦଉଛେ ହୁଇଲ୍। ହେନ୍ତା ତ ସବୁବେଲେ କାଟଲା ବେଲକେ ଆଖିର ପାଏନ୍ ବାହାରିଥିସି, ହେଲେ ଏବେ ଘିନଲା ବେଲକେ ବି ହୁଇଲ୍ର ଦାମ ଶୁନିକରି ଗ୍ରାହକଙ୍କର ଆଖି ପାନି ବାହାରି ପଡୁଛେ। କାରଣ ହୁଇଲ୍ର ଦାମ ପହଞ୍ଚିଲାନ 80 ଉପରେ। ଯେନ୍ଟା 50 ଟଙ୍କା ନେ ଗଲା କେତେ ଦିନ ତଲେ ମିଲୁଥିଲା, ଏବେ ସେଟା 80 ଉପରକେ ଛୁଇଁଲାନ। ହେନ୍ତା ବି ଗରିବ ଗୁରବାଙ୍କର ଲାଗି 50 ଟଙ୍କା ବି ଅଧିକା ହଉଥିଲା, ଏବେ ତ ବିଲକୁଲ ଘିନି ବି ନାଇଁ ପାରବାର। ସୁନ୍ଦରଗଡ଼ ବୀରମିତ୍ରପୁରନେ ହୁଇଲ୍ର ଦାମକେ ନେଇକରି ହଇରାଣ ପଡ଼ିଛନ୍ ସାଧାରଣ ଲୋକ।
ପିଆଜ ଦର ଏଇଭଳିଆ ବଢ଼ି ଚାଲିଛି, 80 ଟଙ୍କା କରି ରହିଲା। 2 ସପ୍ତାହ ଆଗରୁ ମୁଁ ଆସିଥିଲି, ସେତେବେଳେ 40 ଟଙ୍କା 50 ଟଙ୍କା କରି ମିଳୁଥିଲା। ଲାଷ୍ଟ ୱିକ୍ ଆସିଥିଲି, 60 ଟଙ୍କା ହେଇଯାଇଥିଲା। ତ ଏଇଭଳିଆ ଯଦି ଦର ପନିପରିବାର ବଢ଼ି ଚାଲିବ, ତ ଆମେ କେଉଁଭଳି ଭାବରେ ଆମର ପରିବାର ପୋଷଣ କରିବୁ?
ଆଉ କିଣିକିରି ଖାଇ ହେଉନି, ଏତେ ରେଟ୍ ବଢ଼ିଛି, ଆଉ କିଏ ଖାଇବ ପିଆଜ? ଖାଲି ଦେଖିକିରି ଖୁସି ହେବା କଥା। ଆଉ ଏମର୍ଜେନ୍ସି ଆଇଟମ୍ରେ ପିଆଜ ୟୁଜ୍ କରୁଛୁ, ଅଦରୱାଇଜ୍ କିଣିକିରି ତ ଖାଇ ହେଉନି। କେଜିଏ ନେବା ଜାଗାରେ ଅଧା କେଜି ନେଇଛୁ, କାରଣ ରେଟ୍ ଏତେ ଅଧିକା ଅଛି, କେଜି ଆଉ ନେଇ ହେଉନି।
କି ରେଟ୍ ହେଇଯାଇଛି, ବିକ୍ରି ବଟା ବି କମ୍ ହେଇଯାଇଛି ଏବେ, ଆଗଠୁ ବହୁତ କମ୍ ହେଇଯାଇଛି ବିକ୍ରି ଏବେ। ଯେଉଁମାନେ କିଲେ ନେଉଥିଲେ ସେମାନେ ପାଏ ନେଉଛନ୍ତି। ଗରିବ ଲୋକର ତ କିଣିବାର ଏବେ ଜମା ସେମାନେ ନେଉନାହାନ୍ତି, ଖାଲି ଦେଖିକି ଚାଲି ଯାଉଛନ୍ତି।
ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସାରଣ୍ଡାନେ ଲାଗିଛେ ମାଓ ପୋଷ୍ଟର। ଗାଁରେ ଭିନ୍ନ ଭିନ୍ନ ଅଞ୍ଚଳରେ ସରକାରୀ ବିରୋଧୀ ସ୍ଲୋଗାନ ସାଙ୍ଗେ ନିର୍ବାଚନକେ ବହିଷ୍କାର କରବାରକେ ଆହ୍ୱାନ ଦେଇଛନ୍ ମାଓବାଦୀ। ସେନ୍ତା ଲୋହରଦଗାର କିସ୍କୋର ଠାନେ ରାସ୍ତା କାମନେ ଥିବାର ଦୁଇଟା ଜେସିବିକେ ମାଓବାଦୀମାନେ ପୁଡ଼େଇ ଦେଇଛନ୍। ଗଲା 2 ଦିନ ଭିତରେ ଝାଡ଼ଖଣ୍ଡରେ ମାଓବାଦୀଙ୍କର ଗତିବିଧି ବଢ଼ିଛେ। ଆଇବାର 30 ତାରିଖନୁ ରାଜ୍ୟନେ ବିଧାନସଭା ନିର୍ବାଚନ ମୂଲ ହେବାରକେ ଯାଉଛେ। ତାର ଆଗନୁ ଏନ୍ତା ଘଟଣା ସ୍ଥାନୀୟ ପ୍ରଶାସନ ଆର୍ ପୁଲିସ ଲାଗି ଚ୍ୟାଲେଞ୍ଜ ପାଲଟିଛେ। ହୀରାକୁଦ ଲାଗି ବିସ୍ଥାପିତ ହେଇଥିବାର ଲୋକଙ୍କୁ ଜମିପଟ୍ଟା ଦେବାରକେ ଦାବି। ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ତରଫରୁ ଧାରଣା ଦେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍। ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାନେ ଥିବାର ବହୁତଟେ ଲୋକ ଆଜି ବି ପଟ୍ଟା ନାଇଁ ପାଇଥିବାର ଅଭିଯୋଗ କରିଛନ୍। ହୀରାକୁଦ ଲାଗି ଘର ହରାଇଥିବାର ଲୋକଙ୍କୁ 10 ଡିସମିଲ ଜମି ସାଙ୍ଗେ ବଡ଼ା ଜଲ୍ଦି ଜମି ପଟ୍ଟା ଦେବାରକେ ଦାବି କରିଛନ୍।
ଗଣଧାରଣା ଏଇଥିପାଇଁ ଦେଉଛୁ ଯେ ହୀରାକୁଦ ବାସଚ୍ୟୁତ ପରିବାରକୁ ଖାତା ନମ୍ବର 5533ରେ ବାହାରିଥିଲେ ସୁଦ୍ଧା ଏଯାଏ କ୍ଷତିପୂରଣ ଦାବି ପୂରଣ ହୋଇନଥିବାରୁ ଗତ 17 ବର୍ଷ ବିତିଗଲେ ସୁଦ୍ଧା ଆଜି ଯାଏ କାହାକୁ ବି ମଧ୍ୟ ମିଳିନାହିଁ।
ଲୋକମାନେ କେନ୍ତା ଗାଁନେ ସୁବିଧାନେ ପାଏନ୍ ଟିକେ ପାଇବେ, ସେଥିର୍ ଲାଗି ସରକାର ପାଇପ୍ ପାଏନ୍ର ବ୍ୟବସ୍ଥା କରିଛନ୍। ହେଲେ କଣ୍ଟାମାଲନେ ପ୍ରକଳ୍ପ ଥାଇ ବି କାମକେ ନାଇଁ ଆସବାର୍, ଆର୍ ଯେନ୍ଥିର୍ ଲାଗି ଇ ଶୀତ ମାସେ ବି ଲୋକ ପାଏନ୍ ଟିକେ ଲାଗି ସମସ୍ୟାନେ ପଡୁଛନ୍। ଲାଗି ରହିଥିବାର ପାଏନ୍ ସମସ୍ୟାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ବି ବଢୁଛେ। ଖରାଦିନ ତ ଖରାଦିନ, ଇ ଶୀତ ଦିନେ ବି ଲୋକଙ୍କୁ ଘାରୁଛେ ପାଏନ୍ ସମସ୍ୟା। ନଭେମ୍ବର ମାସେ ବି ନଲକୁଆଁ ଆଗାଡ଼େ ଲାଗିଛେ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ପାଏନ୍ ଟିକେ ଲାଗି ଟାକବାରକେ ପଡୁଛେ। 5ଟା ନଲକୁଆଁ ଥିଲେ ବି ଲୋକଙ୍କୁ ନାଇଁ ଅଟବାର ପାଏନ୍, ଯେନ୍ଥିଲାଗି ପାଖାପାଖି 10,000 ଲୋକ ରହୁଥିବାର କଣ୍ଟାମାଲ ଅଞ୍ଚଳନେ ପିଇବାର ପାନିର ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇଛେ। ତେଲ ନଦୀ ଖଣି ଥିଲେ ବି ପିଇବାର ପାଏନ୍ ନାଇଁ ପାଇବାର ଲୋକ। ତେଲ ନଦୀର ଖରାପ ପାଏନ୍ ଏକା ଲୋକଙ୍କୁ ଦିଆଯାଉଛେ, ଯେନ୍ଥିର୍ ଲାଗି ଲୋକଙ୍କୁ ରୋଗ ବେମାର ହେବାର ସାଙ୍ଗେ ସବୁ ରକମର ସମସ୍ୟା ହଉଛେ। ତେଲ ନଦୀର ପାଏନ୍କେ ସଫା ସ୍ୱଚ୍ଛ କରବାର ଲାଗି ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଥିଲା, ହେଲେ ବହୁତ ବର୍ଷ ହେଲା ସେଟା ଅଚଳ ହେଇକରି ପଡ଼ିଛେ, ଯେନ୍ଥିର୍ ଲାଗି ଲୋକଙ୍କୁ ଭଲ ପାଏନ୍ ଟିକେ ନାଇଁ ମିଲବାର।
ପାଣିର ବହୁତ ପ୍ରୋବ୍ଲେମ୍ ହଉଛେ, ଯାହାଦ୍ୱାରା କି ଆମେ ସେ ପାଣି ଖାଇକିନା ସମସ୍ତେ ଜ୍ୱର ତପ ଦଣିସ୍ ଫଣ୍ଡିସ୍ ସବୁ ଇଆଡ଼ୁ ସିଆଡ଼ୁ ହଉଛେ ଛୁଆମାନକେ। ଡକ୍ଟର ପାଖେ ମେଡ଼ିକାଲ ଗଲେ ଡକ୍ଟର ବୋଲୁଛନ୍ ଯେ ପାଣିର ଅସୁବିଧା ହେଲେ ପାଣି ନଦୀ ପାଣି ପିଉନ୍ ନାହିଁ ବୋଲିକିନା। କିନ୍ତୁ ପାଣି କାହିଁ ଲାଗି ସବୁବେଳେ ପ୍ରୋବ୍ଲେମ୍ ହଉଛି ଆମର ଇନେ।
ଗୋଟେ ବ୍ଲକ୍ ହେଇକିନା ଆମେ ଯେତେ ବି ବିଡ଼ିଓ ଆଜ୍ଞାକେ ଆକେ ତାକେ କମ୍ପ୍ଲେନ୍ ଯାହାକି ବି କଲେ ବି ଶୁଣବାର୍ ନାହିଁ। ଯେତେ ଥର ଆମେ କହିସାରିନୁ ବି ପାଣି ଲାଗି, କେବେ ବି କିଏ ଶୁଣବାର୍ ନାହିଁ ପାଣି ଲାଗି।
ଫିଲ୍ଟରରେ ପାଣି ଦଉଛନ୍, ବାଟେ ଘାଟେ ପାଇପ୍ ଫାଟି ଦେଇଛେ, ସେଟା ଫେରେ ସେ ବାଟେ କେତେ ମଇଳା ଆବର୍ଜନା କେତେ ପକା ପକି ଅସୁବିଧା ହଉଛେ। ସେଥିରେ ସେ ପାଣି ତ ଜାଣିକରି ତ ଅଧା ଘଣ୍ଟା କି କେତେ ଆସୁଛେ ସେ ପାଣି, ସେତ୍କି ବି ଯେନ୍ ମାନେ ପାଉଛନ୍ ପିଇକିରି ବି ରୋଗରେ ପଡୁଛନ୍, ବହୁତ ଅସୁବିଧା ହଉଛି। ଆର୍ ସେଟା ସେ ଫିଲ୍ଟର ମେସିନ୍ଟା ୱାଶ୍ ବି କରାବାର୍ ନି କିଛି ନାଇଁ, ସେ ରଙ୍ଗେନ ପଡ଼ିଛେ ଆର୍ ସେଥିରେ ନ ପାଣି ଚାଲିଛେ।
କଣ୍ଟାମାଲନେ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ଥିଲେ ବି ସବୁ ପଡ଼ାକେ ପାଏନ୍ ପହଞ୍ଚି ନାଇଁ ପାରବାର୍। ଗଲା ବର୍ଷ 50 ଲାଖ ଟଙ୍କା ଖର୍ଚ୍ଚାନେ ନୂଆ ଟ୍ରିଟମେଣ୍ଟ କାମ ମୂଲିଥିଲେ ବି ମାସେ ଚାଲଲାର ପଛେ ଅଧାନେ ବନ୍ଦ ପଡ଼ିଛେ। ବାର ବାର ଗୁହାରି କଲେ ବି କିହେ ନାଇଁ ଶୁନବାର ବୋଲିକରି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍। ଖାଲି କଣ୍ଟାମାଲ ନାଇଁ ସେ 8000 ଲୋକ ରହୁଥିବାର ମନମୁଣ୍ଡାନେ ବି ସେ ସମାନ ଅବସ୍ଥା। ସେଠାନେ ବି ପ୍ରକଳ୍ପ ଅଚଳ ହେବାର ସାଙ୍ଗେ ନୂଆ ପ୍ରକଳ୍ପ ଅଧାନେ ଅଟକିଛେ।
ସେଥିପାଇଁକି ଆମେ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ଚାଲିଛି କଣ୍ଟାମାଳରେ ଏବଂ ମନମୁଣ୍ଡାରେ ତିଆରି ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆଉ 2 ମାସ ଭିତରେ ଡିସେମ୍ବର ମାସ ସୁଦ୍ଧା ଦୁଇଟା ଯାକ ପ୍ରକଳ୍ପର କାମ ସରିଯିବ ଏବଂ ଲୋକଙ୍କୁ ବିଶୁଦ୍ଧ ପାନୀୟ ସେଥିରୁ ଦିଆଯିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଏଡ୍ ଦେଖି ଲୋନ୍ କରବାର ଆଶାନେ ଠକେର ଶିକାର ହେଲେ ପିଲା। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ମୁରିବାହାଲ ବ୍ଲକ ଚଲକି ଗାଁନେ। ଗାଁର ନାଦିଆ ବାଗ ନାନେ ଜଣେ ଲୋକ ପେପରନେ ଟାଟା ମନି ନାନେ ଗୋଟେ କମ୍ପାନୀର ଏଡ୍ ଦେଖିକରି ଲୋନ୍ ଲାଗି ଯୋଗାଯୋଗ କରିଥିଲେ। ବ୍ୟାଙ୍କ ଲୋନ୍ ନାଇଁ ଦଉଥିଲେ, ମାର୍କସିଟ୍ ଆର୍ ଆଧାର କାର୍ଡ ଦେଇକରି 4% ସୁଧ ଆର୍ 35% ଛାଡ଼ନେ ପ୍ରାୟ 25 ଲାଖ ଟଙ୍କା ତକ ଚାଷୀ ଆର୍ ବ୍ୟକ୍ତିଗତ ଲୋନ୍ ନେଇପାରିବେ ବୋଲିକରି ଏଡ୍ନେ ଲେଖାଯାଇଥିଲା। ନାଦିଆଙ୍କୁ 3 ଲାଖ ଟଙ୍କାର ଲୋନ୍ ଦେବାର ଦେଖିକରି ଦରକାର ହେଉଥିବାର ସବୁ ପ୍ରକାର ଡକୁମେଣ୍ଟ ହ୍ୱାଟ୍ସଆପ୍ନେ ପଠାବାର ସାଙ୍ଗେ ପ୍ରୋଜେକ୍ଟ ରିପୋର୍ଟ ଲାଗି 2200 ଟଙ୍କା ଆର୍ ଏଗ୍ରିମେଣ୍ଟ ବାବଦକେ 8700 ଟଙ୍କା ଡିପୋଜିଟ୍ କରବାର୍କେ କହିଥିଲେ କମ୍ପାନୀ କର୍ମଚାରୀ। ହେଲେ ଟଙ୍କା ଡିପୋଜିଟ୍ ହେବାର ଉତାରୁ ବି ଲୋନ୍ ଟଙ୍କାର ଦେଖା ଦର୍ଶନ ନାଇଁ ମିଳିଥାଇ। ତାପରେ କମ୍ପାନୀର କର୍ମଚାରୀମାନଙ୍କୁ କଲ୍ କରବାରନୁ ଆରଟିଆର ଲାଗି ଫେର୍ 10,000 ଟଙ୍କା ଡିପୋଜିଟ୍ କରବାର ଲାଗି କହିଥିଲେ। ହେଲେ ଠକେଇର ଶିକାର ହେଇଥିବା ଜାଣିପାରିକରି ନାଦିଆ କମ୍ପାନୀ ନାନେ ମୁରିବାହାଲ ଥାନାକେ ଯାଇକରି ଲିଖିତ ଅଭିଯୋଗ କରବାର ଲାଗି ଯାଇଥିଲେ। ହେଲେ ପୁଲିସ ଏଟା ସାଇବର କ୍ରାଇମ୍ କହିକରି ଏଫଆଇଆର ନାଇଁ ରଖିଥାଇ। ଏନେଇକରି ପୁଲିସ ତରଫରୁ ବି କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ନିଯୁକ୍ତି ଖବର ନ ବାହାରିଥିଲା ଆମର ନ୍ୟୁଜ୍, ସେ ବିଜ୍ଞାପନ ଦିଆଯାଇଥିଲା ଯେ ବ୍ୟାଙ୍କ ଯଦି ଆପଣଙ୍କୁ ଲୁଣ ଦେଉନ ତାହେଲେ ଆମ ଟାଟା ମନି କମ୍ପାନୀରୁ ଟ୍ରାଏ କର ବୋଲି ସେନେ କୁହାଯାଇଥିଲା। ଇହାଦେ ତଦନ୍ତ କର, ମୋର୍ ସାଙ୍ଗେ ଯେନ୍ଟା ଘଟିଛେ, ବିଜ୍ଞାପନ ଦେଇକରି ଅନେକ ଲୋକ ଠକେ ହଉଥିବେ, ମୋର୍ ପଇସା ବୁଡ଼ି ଯାଉ କି କିଛି ହଉ କି ଗଭର୍ଣ୍ଣମେଣ୍ଟ କାଣା କରୁଛେ ମୁଇଁ ଜାନିନି ପାରା, ବାକି ଅନ୍ୟ ଲୋକ ଠକେ ନି ହନ୍, ହେଥିର୍ଲାଗି ମୁଇଁ ଗୋଟେ ଆପଣକେ କହିକରି ଆସିକରି କହୁଛେଁ ଏଇଟା।
10 ଦଫା ଦାବି ପୂରଣ ଲାଗି ଆନ୍ଦୋଳନକେ ଉତରିଛେ ବଲାଙ୍ଗୀର ଜିଲ୍ଲା ଠିକାଦାର ସଂଘ। ଆଜି ଶହ ଶହ ଠିକାଦାର ଜିଲ୍ଲାର ଭିନ୍ନ ଭିନ୍ନ ଅଫିସନେ ତାଲା ପକେଇକରି ବନ୍ଦ କରିଥିଲେ। ସବୁ ଲାଇନ୍ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ଆର୍ ବ୍ଲକ ଅଫିସକେ ବନ୍ଦ କରିଛନ୍ ଠିକାଦାର। ତାର ସାଙ୍ଗେ ଚାଲୁ ରହିଥିବାର ଭିନ୍ନ ଭିନ୍ନ ସରକାରୀ କାମମାନଙ୍କୁ ବି ବନ୍ଦ କରିଦେଇଛନ୍। ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଅଫିସକେ ଯାଇକରି ବନ୍ଦ କରବାର ସାଙ୍ଗେ ନାରାବାଜି ଆର୍ ସ୍ଲୋଗାନ ଦେଇକରି ଆନ୍ଦୋଳନ କରିଥିଲେ ଠିକାଦାର। 25ନୁ 27 3 ଦିନ ଧରିକରି କାମ ବନ୍ଦ ଆନ୍ଦୋଳନ କରବାରକେ ନିଷ୍ପତ୍ତି ନେଇଛେ ସଂଘ।
ମୁଖ୍ୟ ତିନିଟା ଦାବି ଆମେ ଯେନ୍ଟା ଇମିଡ଼ିଏଟ୍ ଆକ୍ସନ୍ ଚାହୁଁଛୁ, ଗୋଟେ ହେଲା ଆମର ରୟାଲ୍ଟି ବାବଦରେ ଯେନ୍ଟା କୁହାହେଉଛି କି ଟ୍ରାନଜିଟ୍ ପାସ୍ ନାଇଁ ଦେଲେ ଆମେ ମେଟେରିଆଲ୍ କଷ୍ଟ କାଟିଦେମୁ, ତାକେ ଇମିଡ଼ିଏଟଲି ସେଟାକେ ରିଭୋକ୍ କରାଯାଉ ସେ ଡିସିଜନ୍ଟାକେ। ଦ୍ୱିତୀୟ ଜିନିଷ ହେଲା ଆମର ଯେନ୍ଟା 14.99 ଯେନ୍ଟା ମିନିମମ୍ ରେଟ୍ ଲେସ୍ କରିବା କଥା କୁହାହେଉଥିଲା, ତାକେ ବି ପୁରା ଉଠେଇ ଦିଆଯାଉ, ସିଡ୍ୟୁଲ୍ ରେଟ୍ ଆଣ୍ଡ ଏବଭ୍ ତାର ଉପରେ ଯାହା କମ୍ପିଟିସନ୍ ହଉ। ଆଉ ତୃତୀୟ ଜିନିଷ ହେଲା ଆମର ଯେନ୍ଟା ପୁରୁଣା ରେଟ୍ 2014ର ଚାଲିଛେ, ସେଟାକେ ନୂଆ ଏସ୍କାଲେସନ୍ ଆଜିକାର ଦିନରେ ତାର ବେସିକ୍ ପ୍ରାଇସ୍ଟା ଫିକ୍ସ କରାଯାଉ ଆଉ ଆକର୍ଡ଼ିଂଲି ଆମର ଏଷ୍ଟିମେଟ୍।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଠାନେ ଚାଲିଥିବାର ଭୈରବୀ ମହୋତ୍ସବ ସରିଛେ। ମହୋତ୍ସବର ଶେଷ ବେଲବୁଡ଼ାନେ କଳାକାରମାନଙ୍କୁ ତରଫରୁ ଦେଖା ହେଇଥିବାର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ମନକେ ଛିଇଁଥିଲା। 5 ଦିନ ଧରିକରି ଚାଲିଥିବାର ଏହି ମହୋତ୍ସବନେ ଜିଲ୍ଲା ଜିଲ୍ଲା ବାହାରର 50ଟା ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଗୋଟେ ମଞ୍ଚନେ ଭିନ୍ନ ଭିନ୍ନ ଅଞ୍ଚଳର କଳା ଆର୍ ସଂସ୍କୃତିର ମହାମିଲନ ଦେଖବାର୍କେ ମିଲିଥିଲା ଏହି ମହୋତ୍ସବନେ। ଶେଷ ସନ୍ଧ୍ୟାନେ ମୁଖ୍ୟ ଅତିଥି ହିସାବେ ଖଣି ଇସ୍ପାତ ଆର୍ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ହିସାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବିଧାୟକ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ନାଚ ଗୀତ ସାଙ୍ଗେ ମୀନା ବଜାର ଆର୍ ଖିଆ ପିଆର ବି ମଜା ନେଇଥିଲେ ସ୍ଥାନୀୟ ଲୋକ।
ଫାର୍ଷ୍ଟ ଟାଇମ୍ ଭୈରବୀ ମହୋତ୍ସବ ଆସିକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆମେ ଏଇନେ ଯେନ୍ ଡାନ୍ସଟା ଦେଖାଲୁ, ସେଟା ହଉଛି ଅଷ୍ଟଚଣ୍ଡୀ ଆଉ ସାତ ବୟନର ମିଶ୍ରଣରେ, ତା ନାଁ ହେଲା ଅଷ୍ଟଚଣ୍ଡୀ ଡ୍ୟାନ୍ସ। ଆଉ ଆମର ଡ୍ୟାନ୍ସ ଦେଖବାର୍ ଲାଗି ଇନେ ଯେନ୍ ଭିଡ଼ ଦେଖଲୁ ଦର୍ଶକମାନଙ୍କର, ସେ ଭିଡ଼ ଦେଖିକି ଆମେ ଆଶା କରୁଛୁ ଯେ ଦର୍ଶକମାନେ ବି ବହୁତ ଖୁସି ଅନୁଭବ କଲେ।
ଆମ ଏଇ ପୁରୁଣା କଟକରେ ପ୍ରଥମ ଥର ପାଇଁ ମହୋତ୍ସବ ହେଉଛି ମା ଭୈରବୀଙ୍କର। ସବୁ ସମସ୍ତ ଲୋକମାନେ ଆସିଛନ୍ତି। ମୀନା ବଜାର ପଡ଼ିଛି, ବହୁତ ଡ୍ୟାନ୍ସ, ବହୁତ ଅଞ୍ଚଳରୁ ଆସି ଡ୍ୟାନ୍ସ ମଧ୍ୟ କରୁଛନ୍ତି। ସବୁ ଜିନିଷ ମିଳୁଥିବାରୁ ଏଠି ବୁଲିବାର ମଜା ବହୁତ ଅଛି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲଗଥି। ନିଖିଲ ଓଡ଼ିଶା ଠିକାଦାର ମହାସଂଘକେ ସମର୍ଥନ ଜଣାଇକରି ନୂଆପଡ଼ା ଜିଲ୍ଲା ଠିକାଦାର ସଂଘ ବି କାମବନ୍ଦ ଆନ୍ଦୋଳନ କରିଛନ୍। 10 ଦଫା ଦାବି ପୂରଣ ଲାଗି କାମବନ୍ଦ ଆନ୍ଦୋଳନ କରବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ବି ଘେରାଉ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ଚର୍ଦା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମହାଋଣ ମେଳା ହେଇଯାଇଛେ। ଏଥି ବିନକା ବ୍ଲକର 61ଟା ଏସ୍ଏଚ୍ଜି ଗ୍ରୁପକେ 1 କୋଟି 22 ଲାଖ ଟଙ୍କାର ଲୋନ୍ ଦିଆଯାଇଥିଲା। ବୌଦ୍ଧ ଯୋଗୀନ୍ଦ୍ର ଦେବ ସ୍କୁଲନେ ରାମଗୋପାଳ ଅଗ୍ରୱାଲ ବୃତ୍ତି ଦେବାର ଉତ୍ସବ ହେଇଯାଇଛେ। ସ୍ୱର୍ଗତ ରାମଗୋପାଳ ଅଗ୍ରୱାଲ ଦେଇଥିବାର 2 ଲାଖ ଟଙ୍କାନୁ ମିଲୁଥିବାର ସୁଧନେ ସବୁ ବର୍ଷ 10 ଜଣ ପିଲାଙ୍କୁ ବୃତ୍ତି ଦିଆଯାଏସି। ବୌଦ୍ଧ ଜିଲ୍ଲା କେନ୍ଦୁପତର ବନଖଣ୍ଡ ବିଭାଗ ତରଫରୁ ଗୋଟେ ମାହଲିଆନା ସ୍ୱାସ୍ଥ୍ୟ ସେବା ଖଣ୍ଡିକନପା ଠାନେ ହେଇଯାଇଛେ। ଇଥି 540 ଜଣ ରୋଗୀଙ୍କୁ ମାହଲିଆନା ଚିକିତ୍ସା କରାଯାଇଥିଲା, ତାର ସାଙ୍ଗେ ଔଷଧ ବି ବଣ୍ଟାଯାଇଥିଲା। ସୁବର୍ଣ୍ଣପୁର ଉଲୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରନେ ଆନୁଆଲ ସ୍ପୋର୍ଟସ ସରିଛେ। 2 ଦିନ ଧରିକରି ସ୍ଥାନୀୟ କଲେଜ ପଡ଼ିଆଠାନେ ହେଇଥିବାର କାର୍ଯ୍ୟକ୍ରମନେ 300 ପିଲା ଭାଗ ନେଇଥିଲେ। ପଛେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଫିଦିନ୍ ଗେନେ ଶର୍ମା ଏକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।